ସାର୍, କ'ଣ କହିବେ, କେମିତି ରହିଛି ଧାମନଗରର ସ୍ଥିତି, କେମିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ସ୍ଥିତି ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ଲୋକ ବଳ, ଜନବଳ, ଯୁବକଙ୍କ ବଳ, ମହିଳାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଏହାକୁ ପାଥେୟ କରିକି ବିଷ୍ଣୁ ଭାଇ ଯେଉଁ କର୍ମ କରିକି ଯାଇଛନ୍ତି, ସେ କର୍ମକୁ ପାଥେୟ କରିକି ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଭୋଟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେବାକୁ। କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳ ଯେଉଁମାନେ 22 ବର୍ଷ ଧରି ଲୋକଙ୍କ ସହିତ ଷଡ଼ଯନ୍ତ୍ର କରି ଖେଳିଛନ୍ତି, ସେ ଆଜି ବି ଷଡ଼ଯନ୍ତ୍ର କରିକି କେଉଁଠି କୋଟିଏ ଟଙ୍କା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି, କେଉଁଠି ମହିଳା ଅଫିସରମାନଙ୍କୁ ବ୍ୟବହାର କରିକି ପଇସା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଶୀର୍ବାଦରେ ଆଜି ଧର୍ମନଗରରେ ଧର୍ମେନ୍ଦ୍ର ପ୍ରଧାନ ଏତେ ବିପୁଳ ସମର୍ଥନ ପାଉଛନ୍ତି, ଅଭୂତପୂର୍ବ। ଆମେ ଚାହୁଁନଥିଲୁ ଏତେ ଲୋକ ଦୁଃଖ କଷ୍ଟରେ ରହିକି ମଧ୍ୟ ଏତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଶୀର୍ବାଦ ଦେଉଛନ୍ତି ଯେ ନାଇଁ, ତୁମେ ଯାଅ, ଆମେ ସୂର୍ଯ୍ୟବଂଶୀ ସୁରଜକୁ ବିଧାନସଭା ପଠେଇବୁ ଆଉ ବିଜୁ ଜନତା ଦଳକୁ ଏଇ ବୈତରଣୀ ଦେଇକି ସମୁଦ୍ରରେ ପକେଇବୁ।
ବିଜେପି ବିଜେଡି ବିରୋଧରେ କହୁଛି ବିଜେଡି ଟଙ୍କା ବାଣ୍ଟୁଛି, ବିଜେଡି ବିଜେପି ବିରୋଧରେ କହୁଛି କି ଟଙ୍କା ବାଣ୍ଟୁଛି। ତ ଏଠି କ'ଣ ଟଙ୍କା ବଣ୍ଟା ବଣ୍ଟିର କିଛି ଫରକ ପଡ଼ିବ କି କିଛି? ବିରୋଧୀ ସମାଲୋଚନା କରୁଛନ୍ତି କି ବିଷ୍ଣୁ ସେଠୀ 3 ବର୍ଷରେ କିଛି ସେମିତି କାମ କରିନାହାନ୍ତି।
ସରକାର କରିବାକୁ ଦେଇଥିଲେ ସିନା, ନିଜେ ତ କଲେକ୍ଟର ବାଧକ ଥିଲେ, ଏଠି ବିଡ଼ିଓ ତ ବାଧକ ଥିଲେ। ସେଥିପାଇଁ ତ ବିଷ୍ଣୁ ଭାଇ ବାରମ୍ବାର ବିଧାନସଭାରେ ଅନ୍ ରେକର୍ଡ ଅଛି, ଆପଣ ବିଧାନସଭାରେ ଖୋଲିବେ, on record ବିଧାନସଭାରେ ଅଛି ଯେ ବିଷ୍ଣୁ ଭାଇଙ୍କୁ କାମ କରିବାକୁ ଏଠି କଲେକ୍ଟର, ବିଡ଼ିଓ ମାନେ, ତହସିଲଦାର ଦେଉନଥିଲେ, ବାଧକ ସାଜୁଥିଲେ। ତାଙ୍କ ପୁଅ ଏବଂ ଅନେକ ଯୁବକମାନଙ୍କୁ ଦେଖିଥିବେ, କୋଭିଡ ପରେ ପରେ ଜେଲ୍ ପଠାଇ ଦେଇଥିଲେ। କାହିଁକି ନା ଏମାନେ ଯେଉଁ ଲୋକକୁ ପ୍ରଧାନମନ୍ତ୍ରୀ ଆବାସଟା ପାଇନଥିଲେ, ଯେଉଁମାନେ ଘର ପାଇନଥିଲେ, ପାଇକିନା ପାଇନଥିଲେ, ସେମାନଙ୍କ ପାଇଁ ଲଢ଼େଇ କରିଥିଲେ, କିନ୍ତୁ ତାଙ୍କୁ ବାନ୍ଧିକି ଜେଲ୍ ପଠାଇ ଦେଇଥିଲେ। କିନ୍ତୁ ଏ ସବୁ ଜିନିଷ ସ୍ୱର ଗୋଟେ ପଟେ, ଲୋକଙ୍କର ବଳ ଗୋଟେ ପଟେ, ଲୋକଙ୍କ ଆଶୀର୍ବାଦ ଗୋଟେ ପଟେ, ଆଉ ଲୋକ ଯାହା ଜଣାପଡ଼ୁଛି ସୂର୍ଯ୍ୟବଂଶୀ ସୁରଜ୍ ବିପୁଳ ଭୋଟରେ ଜିତିବ।